ଭଲ ହେଲା, 10 ବର୍ଷ ବିଧାୟକ ଥିଲେ, କାଣା କଲେ କି ନି କଲେ ସେ କହିପାରୁନାହାନ୍ତି। 10 ମାସ ଅପେକ୍ଷା କରିବା ଲାଗି ଧୈର୍ଯ୍ୟ ନାହିଁ ନା, ବାଧା ସୃଷ୍ଟି କରିବେ ନିଜର ପୁଅର ମୋହମାୟା ଲାଗି ଆଗାମୀ ଦିନରେ ବଲାଙ୍ଗୀରକୁ ସର୍ବନଷ୍ଟ କରିବେ। ତାଙ୍କର ଓକିଲଟା କିଏ ଅଛି? କାହାର ଘରୁ ଅପରାଧୀମାନଙ୍କର ଓକିଲଟା ବାହାରୁଛନ୍ତି? କାହାର ଘରୁ ଜମିନ ମାଫିଆ ଜମିନ ଆବଡ଼ିବା ପାଇଁ କେସ୍ କରାହଉଛି, ଏଟା ବଲାଙ୍ଗୀର ସାରା ଜାଣିଛି, ମୋତେ କହିବା ଦରକାର ନାହିଁ। ଭଲ ହେଲା, 10 ବର୍ଷ ବିଧାୟକ ଥିଲେ, କାଣା କଲେ କି ନି କଲେ ସେ କହିପାରୁନାହାନ୍ତି। 10 ମାସ ଅପେକ୍ଷା କରିବା ଲାଗି ଧୈର୍ଯ୍ୟ ନାହିଁ ନା। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ବଲାଙ୍ଗୀରରେ ଯାହା ମୁଁ ପ୍ରତିଶ୍ରୁତି ଦେଇଛି ସେଟାକୁ ଆଗାମୀ ଦିନରେ ପାଳନ କରିବା। ସେ ଆମର ସଂକଳ୍ପ ପତ୍ର ଭିତରେ ବଲାଙ୍ଗୀରର ଏୟାରପୋର୍ଟ, କୁସରା ଏୟାରପୋର୍ଟ ଲାଗି ମଧ୍ୟ 65 କୋଟି ଟଙ୍କା ଆସିଛି। ବଲାଙ୍ଗୀରର ହସ୍ପିଟାଲରେ MRI machine କଥା ଆମେ ଉଠେଇଥିଲୁ, ତାକୁ ମଧ୍ୟ ନିଜେ ମନ୍ତ୍ରୀ ହାଉସରେ କମିଟମେଣ୍ଟ ଦେଇଛନ୍ତି, ଶୀଘ୍ର MRI ମେସିନ୍ଟା କରାଯିବ। ବଲାଙ୍ଗୀରର ଲୋଅର ସୁକତେଲ ପ୍ରୋଜେକ୍ଟଟା କାମ ସାରିକରି ଯେ ପ୍ରତି 2 ମାସରେ ମୁଁ ରିଭ୍ୟୁ ନେଉଛି ବିସ୍ଥାପିତମାନଙ୍କ କଥାକୁ ନେଇକରି, ତାକୁ ମଧ୍ୟ ପାଳନ କରାହେଇଛି। ଦୁଇଥର ତିନିଥର ଆମର ଜିଲ୍ଲା ପ୍ରଶାସନ ତଥା ପୋଲିସ ସାଙ୍ଗରେ ମିଟିଂ ହେଇଯାଇଛି। ମହିଳା ସୁରକ୍ଷା କମିଟିକୁ ନେଇକରି ଆମେ ମହିଳାମାନଙ୍କ ପାଇଁ କେମିତି ବଲାଙ୍ଗୀରକୁ ସୁରକ୍ଷିତ, ବଲାଙ୍ଗୀର ସୁରକ୍ଷା ପ୍ରଦାନ କରିବା, ତାକୁ ମଧ୍ୟ ଗୋଟେ ଷ୍ଟ୍ରାଟେଜିଟା ବନାଉଛୁ। କେଉଁ କେଉଁ ଛକରେ CCTV ଲାଗିବ, କେଉଁ କେଉଁ ଛକରେ ବିଭିନ୍ନ ଆଉଟପୋଷ୍ଟ ଦରକାର ଅଛି, ଏଇଟା ମଧ୍ୟ ଆମେ କଥା ଚର୍ଚ୍ଚାରେ ଆଣିଛୁ। ଆଉ ଲାଇଟିଂ କେନ୍ କେନ୍ ଜାଗାରେ ଦରକାର ଅଛି, ପେଟ୍ରୋଲିଂ କେଉଁ କେଉଁ ଜାଗାରେ ହେବା କଥା, ସେଇଟା ମଧ୍ୟ ଆମେ ଆଗାମୀ ଦିନରେ ପୋଲିସ ସାଙ୍ଗରେ କଥା ହେଇକି କରିବା ଲାଗି ପ୍ରସ୍ତୁତ ଅଛୁ। ତେଣୁ ଅନେକ ପ୍ରସଙ୍ଗଟା ଅଛି, ଅନେକ କାମଟା ଆମେ ଆଗାମୀ ଦିନରେ କରିବୁ, ଅତୀତରେ କରିସାରିଛୁ। PWD, NH, ring road, bypass ଏଟା ମଧ୍ୟ ମୋ ସମୟରେ ଆରମ୍ଭ ହେଇଥିଲା, କାମଟା ଶୀଘ୍ର ସରେଇବା। ବଲାଙ୍ଗୀର ପ୍ରତି ଘରକୁ ପାଣି ଦେବା ଲାଗି ପ୍ରତିଶ୍ରୁତି ଦେଉଥିଲେ, 132 କୋଟି ଟଙ୍କାର କାମଟା ଚାଲିଛି, ପ୍ରତ୍ୟେକ ଘରେ ପାଣି ଦିଆଯିବ। 5-7ଟା ଓଭରହେଡ୍ ଟ୍ୟାଙ୍କର ପ୍ରୋବ୍ଲେମଟା ରହିଯାଇଛି, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ଦୂର କରିବା। ବଲାଙ୍ଗୀର ଗ୍ରୀନ୍ ବଲାଙ୍ଗୀର ବନାଇବା ଲାଗି, ବ୍ୟୁଟିଫିକେସନ୍ କରିବା ଲାଗି ମ୍ୟୁନିସିପାଲିଟି ସାଙ୍ଗରେ କଥାବାର୍ତ୍ତା ହେଇକି ଆଗାମୀ ଦିନରେ କାମଟା ପୂରଣ ହେବ। ଆଉ ମହାରାଣୀ ସାଗର କାମଟା 12 କୋଟି ଟଙ୍କାର କାମ ହେଇଛି। ବଲାଙ୍ଗୀର ଗୋଟେ ବି ଘର ଭଙ୍ଗା ହେଇନଥିଲା, ବିସ୍ଥାପିତ ଲୋକ ହେଇନଥିଲେ। ଯେଉଁ ମହାନ ବ୍ୟକ୍ତି ଏ ପ୍ରସଙ୍ଗଟା ଆଣିଛନ୍ତି, ଅଭିଯୋଗ ଆଣିଛନ୍ତି, ସେ ବଲାଙ୍ଗୀର 10,000 ଘରକୁ ଭାଙ୍ଗିବା ଲାଗି ଗୋଟେ ଯୋଜନା ବନେଇଥିଲେ ଓ ସରକାରକୁ ଦାୟୀ କରିବା ଲାଗି ଚେଷ୍ଟା କରୁଥିଲେ। ଆମେ ବିନା ବିସ୍ଥାପିତ କରି କରି କେମିତି ଲୋକମାନଙ୍କୁ ପଟ୍ଟା ଦେବା ତା ବିଷୟରେ ଆମେ କାମ କରୁଛୁ। ଆଗାମୀ ଦିନରେ ତାର ପରିଣାମଟା ଆପଣମାନେ ଦେଖିବେ। ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ବଲାଙ୍ଗୀର 16 ବନ୍ଧ ଲାଗି, ବଲାଙ୍ଗୀର ପଟ୍ଟା ଦେବା ଲାଗି ହାଉସରେ କମିଟମେଣ୍ଟ କରିଛନ୍ତି। ଆଉ ଯଦି ସେ ନୂଆ ସରକାରଟା କମିଟମେଣ୍ଟ ପୂରଣ ନାଇଁ କରିବ, ତାକୁ ଆମେ ବାଧ୍ୟ କରିବୁ ଉତ୍ତରଦାୟୀ ହେବା ଲାଗି।
ସାର୍, ବିଶେଷ ଭାବରେ ଏଜେଣ୍ଡା ଧରିକି ଟାର୍ଗେଟ କରିକି କହିବା ସହିତ କହିଥିଲେ ଯେ ଯେତେବେଳେ ନିର୍ବାଚନ ଲଢୁଥିଲେ ଅପରାଧ ମୁକ୍ତ ବଲାଙ୍ଗୀର ହେବ। ତାଙ୍କ ସରକାର ଥିଲା, ସେ ଅପରାଧ ମୁକ୍ତ ବୋଲି କିଭଳି କହିଲେ? ସେ ସ୍ୱୀକାର କରୁଥିଲେ କି ଯେ ସରକାର ଥିଲାବେଳେ ତାଙ୍କର ଅପରାଧିକ ମାମଲା ବେଶୀ ଚାଲିଥିଲା?
ମୋତେ ମନେ ଅଛି, ମୁଁ ଯେବେ ପ୍ରଥମ ଥର ବିଧାୟକ ହେଇଥିଲି, ଏ ପ୍ରସଙ୍ଗଟା ସେ ସମୟରେ ବି ଆସିଥିଲା ବଲାଙ୍ଗୀର ଜିଲ୍ଲାରେ। ଆଉ ଫ୍ଲୋର ଅଫ୍ the ହାଉସ୍ରେ ସେ ସମୟରେ ଲୁଇସିଙ୍ଗା ବିଧାୟକ ତଥା ସଇଁତଲା ବିଧାୟକ ହିସାବରେ ମୁଇଁ ମୁହାଁମୁହିଁ ହେଇଥିଲୁ। ତାଙ୍କୁ ମୁଁ ପଚରାଇଥିଲି, ଗୋଟେ ନୂଆ ପିଲା ବଲାଙ୍ଗୀର ଅପରାଧୀମାନଙ୍କୁ ଜାଣିନି, ଯେଉଁ ପରିବାର ଦୀର୍ଘ 30-40 ବର୍ଷ ହେଲାଣି ରାଜନୀତିକ ସମର୍ଥନ, ଆଇନ ଓକିଲ ହିସାବରେ ସମର୍ଥନ ଦେଇ ଆସିଛି, ଅପରାଧୀମାନଙ୍କୁ ଜେଲରୁ କାଢ଼ି ଆସିଛି, ସେମାନେ ତାକୁ ମୋତେ ଟିକେ ଦେଖେଇ ଦିଅନ୍ତୁ ଅପରାଧୀମାନେ କିଏ ଅଛନ୍ତି, କ'ଣ ଅଛନ୍ତି। ବଲାଙ୍ଗୀର ଲୋକାଲ କ୍ରାଇମଟା ଆମେ ନିଶ୍ଚୟ ବନ୍ଦ କରିବା। ବିଭିନ୍ନ ପଦକ୍ଷେପଟା ନିଆହେଇଛି, ଆଗାମୀ ଦିନରେ ବି ନିଆଯିବ। ଆଉ ନିଜର ରେଲେଭାନ୍ସ ରଖିବା ଲାଗି ଯଦି କିଏ ପ୍ରତି ମାସେ ବିନା ଇସ୍ୟୁରେ ପ୍ରେସ୍ କନଫରେନ୍ସ କରିବା ଚାହୁଁଛନ୍ତି, ତାକୁ ତ ଆମେ କିଛି ମନା କରିପାରିବୁ ନାହିଁ। ପରନ୍ତୁ ଗୋଟେ ସିନିୟର ନେତା ହିସାବରେ, ଗୋଟେ ସିନିୟର ସିଟିଜେନ୍ ହିସାବରେ ବଲାଙ୍ଗୀରର, ମୁଁ ତ ଆଶା କରିବି ସେ ଆମକୁ ଆଶୀର୍ବାଦ ଦେବେ।
ତାଙ୍କୁ ଦିଗ୍ଦର୍ଶନ ଦେବେ, ଗାଇଡ୍ କରିବେ, ସପୋର୍ଟ କରିବେ ବଲାଙ୍ଗୀରର ବିକାଶ ଉନ୍ନତିରେ, ନା କି ବାଧା ସୃଷ୍ଟି କରିବେ। ନିଜର ପୁଅର ମୋହମାୟା ଲାଗି ଆଗାମୀ ଦିନରେ ବଲାଙ୍ଗୀରକୁ ସର୍ବନଷ୍ଟ କରିବେ।
ତାହେଲେ ସାର୍ କହିବା କି ତାଙ୍କଠୁ ଆରମ୍ଭ ହେଉଛି ଅପରାଧ?
ଏଇଟା ଆପଣମାନେ ଯାହା ଭାବିବେ କହିବେ, ମୁଁ ତ ଜାଣିଛି।
କେତେ ଅପରାଧୀଙ୍କୁ ତାଙ୍କ ଫ୍ୟାମିଲିରୁ ଛଡ଼ାଯାଇଛି ବୋଲି କହୁଛନ୍ତି?
ଆଜି ଯଦି ଅପରାଧୀମାନଙ୍କର ଆପଣ ଲିଷ୍ଟ ଦେଖିବେ କୋର୍ଟରେ, ତାଙ୍କର ଓକିଲଟା କିଏ ଅଛି? କାହାର ଘରୁ ଅପରାଧୀମାନଙ୍କର ଓକିଲଟା ବାହାରୁଛନ୍ତି? କାହାର ଘରୁ ଜମିନ ମାଫିଆ ଜମିନ ଆବଡ଼ିବା ପାଇଁ କେସ୍ କରାହଉଛି, ଏଟା ବଲାଙ୍ଗୀର ସାରା ଜାଣିଛି।